ଡିନରରେ କରିଦେଲି ସାରୁମାଗୁର ତର୍କାରି ଆଉ ରୁଟି। ମୁଁ ମସଲା ଲଗେଇକି ସବୁ ସିଝେଇକି ରଖିଥିଲି ସାରୁ ପତ୍ରରେ, ତାପରେ ଛାଣିଦେଲି ସବୁ। ଅଟାଟି ଦଳିକି ରଖିଦେଲି, ଝିଅ ପାଇଁ କରିଦେବି ରୁଟି। ନାଇଟ୍ ସିଫ୍ଟ ଯିବ ଝିଅ। ଅଟାଟି ଦଳିଲା ଭିତରେ ଡାକ ପକେଇଲା ଗାଈ ଗୋଟେ ମା ମା କରିକି। ତା ଡାକ ଶୁଣିକି ପିଲାମାନେ ଦୌଡ଼ିଲେ, ମୁଁ ବି ଦୌଡ଼ିଲି ତାଙ୍କ ସାଙ୍ଗରେ କଦଳୀ ଗୋଟେ ଧରିକି। ଗାଈ ଖାଇଦେଲା ପରେ ପିଲାମାନେ ହେଇଗଲେ ବହୁତ ଖୁସି। ଗାଈକି ତ ଖାଇବାକୁ ଦେବା ପାଇଁ ଏତେ ଖୁସି ହେଉଛନ୍ତି ଯେ କହିବାକୁ ନାହିଁ ନାତି ନାତୁଣୀ। ଗାଈ ଖାଇସାରିଲା ପରେ ପଳେଇ ଆସିଲୁ ଘରକୁ, ବସେଇଦେଲି ତରକାରୀଟି। ତରକାରୀଟି ବସେଇ ଦେଇକିରି ତାପରେ ପିଲାମାନଙ୍କ ପାଇଁ କରିଦେଲି ଖେଚୁଡ଼ି। ଖେଚୁଡ଼ି ଟିକେ ବସେଇ ଦେଇକିରି ଅଟା ତ ଦଳିକି ରଖିଦେଇଥିଲି ଘୋଡ଼େଇକି, ଝିଅ ପାଇଁ କରିଦେବି ରୁଟି। ଝିଅ ଧରିକି ଯିବ ଟିଫିନ୍। ସାରୁମାଗୁର ତରକାରୀ ଆଉ ରୁଟି, ଆଉ ସକାଳେ କରିଥିଲି କଦଳୀ ମଞ୍ଜାର ବରା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରଖୁଛି, ଜୟ ଜଗନ୍ନାଥ।